ଦିଲ୍ଲୀରେ ପୁଣି ଚାଲିଲା ଆପ୍ର ଝାଡୁ। ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ ସିଟ୍ରେ ଆଗୁଆ ଆମ୍ ଆଦମୀ ପାର୍ଟି। ବିଜେପି 12 ଆସନରେ ଆଗୁଆ। ଏଥର ବି ଖାତା ଖୋଲି ନପାରେ କଂଗ୍ରେସ।
ଟ୍ରେନ୍ରେ ଆଗୁଆ ପରେ ଦିଲ୍ଲୀ ପାର୍ଟି କାର୍ଯ୍ୟାଳୟରେ ଉତ୍ସବର ମାହୋଲ। ବଦଳିଲା ଆପ୍ର ନାରା। ରାଷ୍ଟ୍ର ନିର୍ମାଣ ପାଇଁ ପାର୍ଟି ସହିତ ଯୋଡ଼ି ହେବା ଲାଗି ଆହ୍ୱାନ। ଏପଟେ ବିଜେପି ପ୍ରାର୍ଥୀଙ୍କଠାରୁ ପଛରେ ଚାଲିଛନ୍ତି ମନୀଷ ସିସୋଦିଆ।
ସାହିନବାଗ ଆନ୍ଦୋଳନ ନିର୍ବାଚନରେ ପକାଇଲା କି ପ୍ରଭାବ? ଆପ୍ ପ୍ରାର୍ଥୀ ଅମାନତୁଲ୍ଲା ଖାନ ବିଜେପି ଠାରୁ 20,000ରୁ ଅଧିକ ଭୋଟରେ ଆଗୁଆ। 2 ମାସ ଧରି ସିଏଏ ଓ ଏନ୍ଆରସି ବିରୋଧରେ ଧାରଣାରେ ବସିଛନ୍ତି ଲୋକେ।
ରାଜଧାନୀରେ ଗୁରୁତର ଟ୍ରାଫିକ୍ ସମସ୍ୟା ଯୋଗୁଁ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାସ୍ତାରେ ଆଖି ବୁଜିଲା 5 ବର୍ଷର ଶିଶୁ। କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲ ଯାଉଥିବା ବେଳେ ଅଘଟଣ।
ବୁର୍ଲା ଦକ୍ଷିଣ ଓଡ଼ିଶାରେ ଖୋଲିବ NDRF regional response centre. BIMSTEC ବିପର୍ଯ୍ୟୟ ପରିଚାଳନା ବୈଠକରେ ଏନ୍ଡିଆର୍ଏଫ୍ ଡିଜିଙ୍କ ଘୋଷଣା। ଐତିହ୍ୟ ବିପର୍ଯ୍ୟୟ ମୁକାବିଲା ଅଭ୍ୟାସ ପାଇଁ ଓଡ଼ିଶାରେ ଏକାଠି ହୋଇଛନ୍ତି ପାଞ୍ଚ ରାଷ୍ଟ୍ର।
କୋଣାର୍କ ମନ୍ଦିର କାରୁକାର୍ଯ୍ୟ ସ୍ଥାନରେ ସାଦା ପଥର ବ୍ୟବହାର ଅଭିଯୋଗକୁ ଏଏସ୍ଆଇର ଖଣ୍ଡନ। କହିଲା, ବଦଳା ଯାଇନାହିଁ ଭଲ ଥିବା କୌଣସି କୀର୍ତ୍ତିରାଜି। ସଂସ୍କୃତି ସଚିବଙ୍କ ସୂଚନା, ସମ୍ପୂର୍ଣ୍ଣ ପାଳନ ହୋଇଛି ଜାତୀୟ ସଂରକ୍ଷଣ ପଲିସି।
ମୟୂରଭଞ୍ଜ ଗୋରୁ ମହିଷାଣୀ ଥାନା ଅଞ୍ଚଳ ଅଭାବନୀୟ ଘଟଣା। ସ୍ତ୍ରୀ ଆଗରେ ଶିକ୍ଷକଙ୍କୁ ହାଣି ହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ। ଦୁଇ ଅଭିଯୁକ୍ତ ଥାନାରେ ଅଟକ। ସେପଟେ ଜଳେଶ୍ୱରରେ ସ୍ତ୍ରୀର ପ୍ରେମିକଙ୍କୁ ହାଣି ଦିଗଡ଼ କଲା ସ୍ୱାମୀ।
ନିର୍ଭୟା ମାମଲା ଦୋଷୀଙ୍କୁ ଭିନ୍ନ ଭିନ୍ନ ଫାଶୀ ଦେବା ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ କେନ୍ଦ୍ର ସରକାର।
ଏବଂ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। କିୱି ଟିମ୍ ଆଗରେ 297 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ଆରମ୍ଭରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳୁଛି ଘରୋଇ ଟିମ୍।